Hello everyone, welcome to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କିନ୍ତୁ ମୋ ଦେହ ବିଲକୁଲ ବି ଭଲ ନାହିଁ। ସେ ପାଇଁ ମୁଁ ହସ୍ପିଟାଲ ଆସିଛି ଡକ୍ଟରକୁ ଦେଖା କରିବା ପାଇଁ। ଏବେ ଯାଉଛି ମୁଁ ବ୍ଲଡ଼ କରିବା ପାଇଁ।
ରାତି ସାରା ଅନିଦ୍ରା ହେଇକି ସକାଳୁ ଯେତେବେଳେ ମୁଁ ରୁମ୍କୁ ଆସିଲି, ମୋତେ 10ଟା ବେଳେ ଗୋଟେ ପିଲା ଫୋନ୍ କରିକି କହୁଛି ମୁଁ ହସ୍ପିଟାଲ ପଳେଇଛି। ଏକା ଏକା ସେ ହସ୍ପିଟାଲ ପଳେଇଛି। ମୁଁ ତା ପାଇଁ ପୁଣି ଖାଇବା ବନେଇକି ନେଇକି ଯାଉଛି। ଦେଖନ୍ତୁ, ସେ ହସ୍ପିଟାଲ ଆସିଛି ଏକା, ପୁଣି ତାହାରି ହିଁ ଅପରେସନ୍ ହେବ। କିନ୍ତୁ ମୁହଁ ଦେଖିକି ତାର ଲାଗୁନି ତାହାରି ହିଁ ଅପରେସନ୍ ହେବ। ମୁଁ ଆଉ ତାକୁ ସପୋର୍ଟ ଦେବା ପାଇଁ ଆସିଛି। ମୋତେ ଲାଗୁଛି ମୁଁ ପେସେଣ୍ଟ, ସିଏ ମୋତେ ସପୋର୍ଟ ଦେବା ପାଇଁ ଆସିଛି। ବସିଥିଲୁ ଗାଡ଼ିଆ ଜାଗା ମରିଯିବ, ବସିଥିଲୁ ଗାଡ଼ିଆ ଜାଗା ମରିଯିବ ପାଇଁ ମୁଁ ନିଜ ହାତରେ ଖାଇବା ବନେଇ ନେଇକି ଆଇଛି।
ବହୁତ ବହୁତ ଧନ୍ୟବାଦ।
ବସ ଯା, ବସ ଯା, ହାତରେ ଧୋଇକି ଆସି ବସ। ଏତେ ବ୍ଲଡ।
ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ତ?
ଲାଗୁନି ଯେ ହସ୍ପିଟାଲରେ ଟ୍ରିଟମେଣ୍ଟ ହବା ବୋଧେ ହେଲା ପରେ। ତାପରେ ୟାକୁ ଦେଖୁଛ, ଏତେ ଭଲ ଦେଖାଯାଉଛି। ଆର ଅପରେସନ ହବ କାଡେ, ମାନେ ଅପରେସନ କଣ, ଆର ଗୋଡ଼ ଭାଙ୍ଗି ଯାଇଥିଲା ଆକ୍ସିଡେଣ୍ଟରେ। ସେ ରଡ୍ ଲାଗିଛି, ସେ ରଡ୍ ବାହାରିବ। ସେ ନିଜେ ପଳେଇ ଯାଇଛି 7ଟା ବେଳେ ହସ୍ପିଟାଲ, ଆସିକି ବସିଛି। ମାନେ ଶଳା ବିଚରା ଖାଇଥିବ ନ ଖାଇଥିବ, ତା ପାଇଁ ଖାଇବା ନେଇକି ଆସିଛି। ମତେ ଏବେ ଫିଲ୍ ହଉଛି ମୁଁ ତା ମା ହେଇଗଲି। ସେଟା ପରିସ୍ଥିତି ତାର ଭାଗ୍ୟ ସାଥ ଦଉନି, ଭାଗ୍ୟ ସାଥ ଦଉନି ତାର। ଖାଇବା ନେଇକି ଆସିଛି, ଠିକ ଖାଇବା ଟାଇମରେ ବର୍ଷା ପକେଇଲାଣି। ମାନେ ୟା ଭାଗ୍ୟରେ ଖାଲି ଦୁଃଖ। ପଳା ପଳା।
କଣ କରିବା?
ଅଙ୍କଲ ପଳେଇ ଆସନ୍ତୁ, ଏଠି ବର୍ଷା ହଉଛି। ବର୍ଷା ପକେଇଲାଣି, ଉଦା ହେଇଯିବ ସବୁ।
ୟାକୁ ଟିକେ ଦେଖିଦିଅ।
ହଁ, ଭିତରେ ଭିତରେ ଦେଖିବା। ଏ ଅଙ୍କଲ ଜଣେ କିଛି ଜାଣିପାରୁନାହାନ୍ତି ତ।
ଜୟ ହୋ କ୍ୟାପିଟାଲ ହସ୍ପିଟାଲ।
ତାରି ଦେହ ଖରାପ, ତାକୁ ମୁଁ ସବୁ ଧରି ଦେଇ ତା ପଛେ ଚାଲିଛି। ଭାଇ, ଏଠିକି ଲାଇନ ଲାଇନ ଏତେ ଦୂର। ଏ ଲାଇନ୍ ଦେଖି ସାରିଲା ପରେ, ବ୍ଲଡ଼ ରିପୋର୍ଟ ଆସିଲା ପରେ ଡକ୍ଟର ଦେଖେଇକି ତାପରେ ଯିବ ନା ଦିଦି।
ଭାଇ, କେତେ ଜୋରେ ବର୍ଷା ହେଉଛି। ଆଉ ଗୋଟେ ରିପୋର୍ଟ ବି ଆଣିବାର ଅଛି। ଟିକେ କମିଗଲେ ତାପରେ ଯିବି ଆଉ। ସକାଳଠୁ ଆସିକି ପେଟ କଁ କଁ ଡାକିଲାଣି ଭୋକରେ, ଆଉ ଦହିବରା ଦେଖିକି କିଏ ଆଉ ସମ୍ଭାଳେ?
ଖାଇଯା ଖାଇଯା, 2 ଦିନ ପରେ ଆସି ପଡ଼ିଥିବୁ ଏଇଠି।
ହସ୍ପିଟାଲ କାମ ସାରିକି ଆମେ ସାର୍ଙ୍କ କ୍ଲିନିକକୁ ଆସିଛୁ ଏବେ ଦେଖିବା ପାଇଁ। ଭିଡ଼ିଓଟା ଖାଲି ମୋତେ ଦେଇଦେବୁ ଆଉ। ଗାଇସ୍।
ମାନେ ଆସିଲିଣି ମୁଁ ପ୍ରାୟ ଗୋଟେ 2ଟା ନା 2:30। 2:30ରେ ଆସିଲାଣି, ସନ୍ଧ୍ୟା 6ଟା ହେଇତେ ବସିଲାଣି। ଏବେ କାମ ସରିଲାଣି, ରାତି ବି ହେଇଗଲାଣି, ରାତି ବି ହେଇଗଲାଣି।
ଆଉ ଲାଇଟିଂ ପାଇଁ ଆକ୍ଚୁଆଲି ଜଣା ପଡୁନି।
ଆଉ ସିଏ ବି ଓଲାରେ ଯିବ, ମୁଁ ଓଲାରେ ଯିବି, କିନ୍ତୁ ଗୋଟେ ବାଇକ୍ରେ ଆମେ ଯାଇପାରିବାନି ତ ଦୁଇଟା ଅଲଗା ଅଲଗା ବାଇକ୍ କରିବା, ଭିଡ଼ିଓ କଣ୍ଟିନ୍ୟୁ କରିହେବନି ତ।
ଏବେ ଆମେ ରହିଲୁ, ଟାଟା, ବାଏ ବାଏ।